ପୋଖରୀରୁ ୧୦ମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାଠାରେ ଥିବା ଅରବିନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ର ରୁଦ୍ର ମାଝୀଙ୍କ ନିକଟସ୍ଥ ଫୋଟାଗୁଡ଼ା ଜମି ମଝିରେ ଥିବା ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ପଦ୍ମନା ମାଝୀଙ୍କ ପୁଅ ରୁଦ୍ର ମାଝୀ, ବୟସ 15, ଖାତିଗୁଡ଼ା ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ୧୦ମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଆଜି ସକାଳ ପ୍ରାୟ 9 ଘଣ୍ଟିକା ସମୟରୁ ହଷ୍ଟେଲରୁ ବାହାରି ତା ସହ କିଛି ଅନ୍ତେବାସୀଙ୍କ ସହ ଫଟାଗୁଡ଼ାଠାରେ ଥିବା ଏକ ପୋଖରୀଠାରେ ଗାଧୋଇବା ସମୟରେ ଗଭୀର ଜଳରେ ଚାଲିଯାଇ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ସେଠାରୁ ଚାଲି ଯାଇଥିଲେ। ଗ୍ରାମବାସୀ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖାତିଗୁଡ଼ା ଥାନା ଆଇଆଇସି ଦୀପକ ଲେଙ୍କା ନିଜ ଥାନା ଷ୍ଟାଫ୍ ସହ ପହଞ୍ଚି ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ଟିମ୍ ପହଞ୍ଚି ଛାତ୍ରକୁ ଉଦ୍ଧାର କରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡକ୍ଟର ବ୍ରହ୍ମାନନ୍ଦ ଦାସ ମୃତ ଘୋଷଣା କରିଥିଲେ। ଏନେଇ ଖାତିଗୁଡ଼ା ଥାନା ତରଫରୁ ୟୁଡି କେସ୍ ନମ୍ବର 5/22 ରୁଜୁ କରି ତଦନ୍ତ କରୁଛି। ଏପଟେ ମୃତ ଛାତ୍ରଙ୍କ ବାପା ପଦ୍ମନ ମାଝୀ ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବେଳେ ମା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି। ପରିବାରରେ ଦୁଇଟି ଝିଅରେ ରୁଦ୍ର ଏକମାତ୍ର ଗେହ୍ଲା ପୁଅ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏହି ବେସରକାରୀ ଅନୁଷ୍ଠାନରେ ଦୂର ଦୂରାନ୍ତରୁ ଆସି ଅଧ୍ୟୟନ କରୁଥିବା ବେଳେ ହଷ୍ଟେଲ ପରିସରରେ ସବୁ ସୁବିଧା ଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଶିକ୍ଷା ହଷ୍ଟେଲ ବାବଦକୁ ଟଙ୍କା ନେଉଥିବା ସତ୍ତ୍ୱେ ଅନ୍ତେବାସୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ଅନେକ ସମୟରେ ନଜର ରହିଛି। ଏହି ଘଟଣା ପରେ ଜଣାଯାଇଛି ଯେ ପ୍ରତିଦିନ ଅନ୍ତେବାସୀ ଛାତ୍ରାବାସରୁ ବାହାରକୁ ଯାଉଛନ୍ତି। ଅନ୍ତେବାସୀ ଯେପରି ଭାବେ ବିପଦପୂର୍ଣ୍ଣ ଉପାୟରେ ବିଦ୍ୟାଳୟ ପାଚେରୀ ପ୍ରତ୍ୟହ ଡେଇଁ ବାହାରକୁ ଯାଉଛନ୍ତି, ଏହାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନିଘା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଛାତ୍ରାବାସରୁ ଜଣେ ଝିଅ ମଧ୍ୟ ପାଖ ଗାଁ ଲୋକେ ଉଦ୍ଧାର କରି ହଷ୍ଟେଲରେ ଛାଡ଼ିଥିଲେ। ଏହିପରି ଘଟଣା ପରେ ମଧ୍ୟ ଶିକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଚରମ ଅବହେଳାରୁ ଏହିପରି ଦୁର୍ଘଟଣା ଘଟିଥିବା ଜଣାଯାଉଛି। ଏହି ଶିକ୍ଷାନୁଷ୍ଠାନ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖୁନଥିବା ବେଳେ ମାଲକାନଗିରି, ରାଇଘର, ଚନ୍ଦହାଣ୍ଡି, ଝରିଗାଁ, କଳାହାଣ୍ଡି ଏପରି ଦୂର ଦୂରାନ୍ତରୁ ପିଲାକୁ କାହିଁକି ରଖି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏହିପରି ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି ଅଞ୍ଚଳବାସୀଙ୍କ ମନରେ କୋହ ଧୀରେ ଧୀରେ ଦାନା ବାନ୍ଧୁଥିବା ବେଳେ ଆଗକୁ ପ୍ରଶାସନ ଯଥାଶୀଘ୍ର ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ନୂଆ କୁସେଇ ସେତୁ ନିକଟରେ ଆଜି ସନ୍ଧ୍ୟା ସମୟରେ ଏକ ଅଜଣା ବୋଲେରୋ ଗାଡ଼ି ଧକ୍କାରେ OD 22 G 6027 number bike ଆରୋହୀ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଏନ୍ଏଚ୍ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଆନନ୍ଦପୁର ମେଡିକାଲକୁ ନିଆଯାଇ ଚିକିତ୍ସିତ କରିଛି। ଆହତ ବ୍ୟକ୍ତିଙ୍କ ଘର ଓରାଳି ମୁଦୁଲିପଡ଼ା ଗ୍ରାମର ରମେଶ ମହାରଣା ବୋଲି ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ବାଇକ୍ ଗାଡ଼ିଟିକୁ ଥାନାରେ ଅଟକ ରଖି ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ଜଳ ସମସ୍ୟା ଭୋଗୁଛନ୍ତି ଦୁଇଟି ଗ୍ରାମର ଗ୍ରାମବାସୀ। ଦୁଇଟି ପାଣି ଟାଙ୍କି ଥାଇ ମଧ୍ୟ କାମରେ ଲାଗୁନି ଏହି ଦୁଇ ଗ୍ରାମବାସୀଙ୍କର। ବର୍ତ୍ତମାନ ପାନୀୟ ଜଳ ସମସ୍ୟା ଘେରରେ ସିନ୍ଧିଗାଁ ପଞ୍ଚାୟତର ଏହି ଦୁଇ ଗ୍ରାମ କୁମଝର ଏବଂ ମାଲିଗୁଡ଼ା। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ସରପଞ୍ଚ, ଜେଇଙ୍କ ପାଖରେ ଯିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଯେଭଳି ଦୀପତଳ ଅନ୍ଧାର, ଠିକ୍ ସେହିଭଳି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ଏହି ଦୁଇ ଗ୍ରାମ। ତଥାପି ଏଠାରେ ପାନୀୟ ଜଳ ସମସ୍ୟା ପିଛା ଛାଡ଼ୁନି ଗ୍ରାମବାସୀଙ୍କର। ଖାଲି ଏତିକି ନୁହେଁ, ଯେଉଁ ଭାଇ ଏହି ପାଣି ଟାଙ୍କିର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଆଜିକୁ 15 ବର୍ଷ ହେବ ଦରମା ଦେଇନାହାନ୍ତି ସ୍ଥାନୀୟ ଅଧିକାରୀମାନେ। ଗ୍ରାମବାସୀଙ୍କର ଦୁଃଖ ବୁଝିବାକୁ ସରପଞ୍ଚ, ସ୍ଥାନୀୟ ଜେଇ ସାର୍ଙ୍କ ପାଖରେ ସମୟ ନାହିଁ। ଏଥିପାଇଁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ନିଜ ଦୁଃଖ ଜଣାଇବା ପାଇଁ ବାଧ୍ୟ ହେଲେ ସ୍ଥାନୀୟ ବାସିନ୍ଦା।
ଆପଣଙ୍କର ନା?
ମୁଁ ସୁନୀଲ ନାୟକ ଆଜ୍ଞା, ଆମ କୁମଝର ଗାଁର ୱାର୍ଡ଼ ମେମ୍ବର ମୁଇଁ।
ଗାଁର ସମସ୍ୟା କ'ଣ?
ଗାଁର ସମସ୍ୟା ବୋଲେ ଆଜ୍ଞା, ଯେଉଁ ଟାଙ୍କିଟା 10 କି 15 ବର୍ଷ ହେଲା ଚାଲିଥିଲା, ଏବେ ନେଇକି ମୋଟର ବସି ନାହିଁ, କିଛି ନାହିଁ। ଦୁଇଟା ଗାଁରେ, ମାଳିଗୁଡ଼ା ଆଉ କୁମଝରରେ ନେଇକି ସଫିସିଏଣ୍ଟ ପାଣି ମିଳୁନାହିଁ ଆଜ୍ଞା।
ଏବେ ଆପଣ କ'ଣ କରିବେ ବୋଲି ଚାହୁଁଛନ୍ତି?
ମୁଁ ତ ପଞ୍ଚାୟତରୁ ଯାଇକି ତିନି ଥର ଚାରି ଥର ମିଶା କହିଥିଲି ଆଜ୍ଞା ସରପଞ୍ଚକୁ, କାହା ଯିଏକୁ ମଧ୍ୟ କହିଥିଲି ଯେ ମୋଟର ଦୁଇ କି ତିନି ଥର ମିଶା କୁହାଇଥିଲା ତାଙ୍କୁ ଇ ବାବଦରେ, ଆଉ ଆମର ପଞ୍ଚାୟତରେ ବି ଯାଇକି କୁହାଇଥିଲା। ନାଇଁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ଆଜ୍ଞା। ଯଦି ନେକ୍ସଟ ଆଗାମୀ ଦିନରେ କିଛି ଯଦି ବ୍ୟବସ୍ଥା ନ କରିବେ, ଆମେ କଲେକ୍ଟର ଅଫିସ ଯାଇକି ଘେରାଉ କରିବା।
ଠିକ୍ ଅଛି। ହେଲେ ଟାଙ୍କି ଚାଲିକିରି ବର୍ତ୍ତମାନ କେତେ ବର୍ଷ ହେଲାଣି?
10 କି 15 ବର୍ଷ ହେଇଥିବ ଆଜ୍ଞା।
ହେଲେ ଯେଉଁ କାଗଜପତ୍ରଟା ହେଲାନି କି ନାହିଁ?
କାଗଜପତ୍ର ତ ହେଇନାହିଁ ଆଜ୍ଞା ଏପର୍ଯ୍ୟନ୍ତ ମିଶା ଜଣାପଡ଼ୁଛି। ଆପଣ ଏଥିର ଡ୍ରାଇଭର କି?
ହଁ, ମୁଁ ଏଠିର ଡ୍ରାଇଭର। 10ରୁ 15 ବର୍ଷ ହେଲା ଏଠି କାମ କରୁଛି। କିନ୍ତୁ ଏ ଟାଙ୍କିର ନାଇଁକି ଯେତେ ପର୍ଯ୍ୟନ୍ତ ତିଆରି ହେଇଛି, ମାତ୍ର ଏଠି ଗୋଟେ ମୋଟର ବସି ନାହିଁ ଆଜ୍ଞା। ଗାଁ ଲୋକ ମୋତେ କହୁଛନ୍ତି ଯେ ପାଣି ଗୋଟେ ଛାଡ଼, ପାଣି ଛାଡ଼, ପାଣି ଛାଡ଼ ବୋଲି କହୁଛନ୍ତି। ମୁଇଁ ଯଦି ମୋଟର ସପ୍ଲାଇ ଯଦି ହେବ ନାହିଁ ବୋଲେ ମୁଇଁ କେଉଁଠୁ ଛାଡ଼ିବି? ସିଆଡ଼େ ଜେଇକୁ କହିଲେ ମଧ୍ୟ ଜେଇ କାଗଜପତ୍ର କରିପାରୁନାହିଁ।
ହେଲେ ଆପଣ ଏ ପାଣିଟା କୋଉ କୋଉ ଗାଁରେ ସପ୍ଲାଇ ହେଉଛି?
ଏଇଟା ମାଲିଗୁଡ଼ା ଆର୍ କୁମଝରରେ ସପ୍ଲାଇ ହେଉଛି।
ଏଇଟା କେତେ ବର୍ଷ ଚାଲିଥିବ ଏ ଟାଙ୍କିରେ ଇଏ ତିଆରି ହେଇକି?
15 ବର୍ଷ ଚାଲିଥିବ।
ଆଉ ଆପଣ ଯୋଉ କୁମଝର ଆପଣଙ୍କ ଗାଁର କେହି ମୁଖ୍ୟ ବ୍ୟକ୍ତି ଅଛନ୍ତି ଯେ ୱାର୍ଡ ମେମ୍ବର, ତାକୁ କହିଥିଲେ କି ଏ ବିଷୟରେ?
ମେମ୍ବର ସହିତ ଏକା ଯାଇଥିଲୁ ଆଜ୍ଞା।
କୋଉଠି, ପଞ୍ଚାୟତ ଅଫିସରେ?
ପଞ୍ଚାୟତ ଅଫିସରେ ଆମେ ଯାଇଥିଲୁ, କିନ୍ତୁ ନାଇଁ କି ସେ ପେପରଟା ଅଛି, ଇଏ ଓପେନ୍ କରାଇ ନାହିଁ ବୋଲି କହୁଛନ୍ତି। ତାର ବାଦରେ ମଧ୍ୟ ଆମେ ଗଲୁ, ବ୍ଲକ ଅଫିସରେ ଗଲୁ, ଯାଇକିରି ଗୋଟେ ଲିଖିତ ଆକାରରେ ଦେଲି। ଲିଖିତ ଆକାରରେ ଦେଲାରୁ ମଧ୍ୟ ଯେଇ କହିଥିଲେ ଲିଖିତ ଆକାରରେ ଦିଅ ବୋଲି କହିଲାରୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦିଆହେଇଥିଲା।
ହଁ, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ବୋଲ?
ହଁ, ପଦକ୍ଷେପ କିଛି ନେଇନାହାନ୍ତି ଆଜ୍ଞା।
ହଁ।
ଯଦି ଆଗାମୀ ଦିନରେ ଯଦି ପଦକ୍ଷେପ ଯଦି ନେବେ ନାହିଁ ବୋଲେ ନାଇଁ ଆଜ୍ଞା, ଆମେ ଯାଇକି ବ୍ଲକ ଅଫିସ ଗାଁ ବାଲା ଯାଇକି କଥା ହେଇଛୁ, ଆମେ ଗାଁ ବାଲା ଯାଇକି।
ଯଥାଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ ବୋଲି ଜାଣିଲେ ଦୁଇଟି ଗ୍ରାମର ବାସିନ୍ଦାମାନେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରୁଦ୍ରପ୍ରସାଦ ସ୍ୱାଇଁଙ୍କୁ ମାନପତ୍ର ଦେଇ ସମ୍ମାନିତ କଲେ ଯୁବ ବ୍ୟବସାୟୀ ବବଲୁ ଖାନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ରୁଦ୍ରପ୍ରସାଦ ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କଠାରୁ ଟ୍ରଫି, ମାନପତ୍ର ଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ବ୍ଲକ ଜିଲ୍ଲା ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ରୁଦ୍ର ପ୍ରଥମ ସ୍ଥାନ ଅଧିକାର କରି ଜୋନ୍ ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇ ପ୍ରଥମ ସ୍ଥାନ ଅଧିକାର କରି କୋରାପୁଟ ଯିବାକୁ ମନୋନୀତ ହୋଇଥିଲେ। ସେଠାରେ ମଧ୍ୟ ରୁଦ୍ର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଭୁବନେଶ୍ୱରକୁ ଯାଇଥିଲେ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ରୁଦ୍ର ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାବାସୀଙ୍କ ପାଇଁ, ପାପଡ଼ାହାଣ୍ଡି ପାଇଁ ଗୌରବ ଆଣିଛନ୍ତି। ଏହା ଦେଖି ପାପଡ଼ାହାଣ୍ଡିର ବଲ୍ଲୁ କ୍ଲଷ୍ଟରର ଦୋକାନ ମାଲିକ ବବଲୁ ଖାନ ରୁଦ୍ରଙ୍କୁ ପୁରସ୍କାର ସହ ମାନପତ୍ର ପାପଡ଼ାହାଣ୍ଡି ଆଦର୍ଶ ବିଦ୍ୟାଳୟଠାରେ ପ୍ରଦାନ କରିଥିଲେ। ବବଲୁ ଖାନ ସମସ୍ତ ଛାତ୍ରଛାତ୍ରୀଙ୍କୁ କେବେ ହାର ନ ମାନି ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରିବା ଦ୍ୱାରା ସୁଫଳ ଆମକୁ ନିଶ୍ଚିତ ମିଳିବ ବୋଲି ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବବଲୁ ଖାନ ଆଦର୍ଶ ବିଦ୍ୟାଳୟର ସଦସ୍ୟ ତ୍ରିଲୋଚନ ବରାଳ, ମହମ୍ମଦ ରେହାନ, ପ୍ରିନ୍ସିପାଲ ସପନା ସିଂ, ନନ୍ଦୀ କିଶୋର, ଆଲୋକ କୁମାର ଅଗ୍ରୱାଲ, ତ୍ରିଲୋଚନ ମେହେର ସହ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।